ପାଇବି ବୋଲି ମାଙ୍କୁ ମୋର ଭାବିଲି ଯେବେ ମନେ, ପାଇବି ବୋଲି ମାଙ୍କୁ ମୋର ଭାବିଲି ଯେବେ ମନେ। ବଦଳି ଗଲା ସଂସାର ମୋର, ବଦଳି ଗଲା ସଂସାର ମୋର, ବଦଳିଲି ମୁଁ କ୍ଷଣେ। ପାଇବି ବୋଲି ମାଙ୍କୁ ମୋର ଭାବିଲି ଯେବେ ମନେ, ପାଇବି ବୋଲି ମାଙ୍କୁ ମୋର ଭାବିଲି ଯେବେ ମନେ। ସଂସାର ଥିଲା ବିଷମ ବଡ଼, ଜଟିଳ ଥିଲା ମନ, ମନରେ ଯେତେ କୋଳାହଳ, ପ୍ରାଣରେ ଆଲୋଡ଼ନ। ସଂସାର ଥିଲା ବିଷମ ବଡ଼, ଜଟିଳ ଥିଲା ମନ, ମନରେ ଯେତେ କୋଳାହଳ, ପ୍ରାଣରେ ଆଲୋଡ଼ନ। ଜୀବନ ବୋଲି ଥିଲା ବା ଯାହା ଥିଲା ସେ ମରୀଚିକା। ବୁଝିଗଲି ମୁଁ ଆସିବା ପରେ ମାର ଶ୍ରୀ ଚରଣେ, ପାଇବି ବୋଲି ମାଙ୍କୁ ମୋର ଭାବିଲି ଯେବେ ମନେ, ପାଇବି ବୋଲି ମାଙ୍କୁ ମୋର ଭାବିଲି ଯେବେ ମନେ। କାମନା କେତେ, ବାସନା କେତେ, କେତେ ଯେ ଅହଙ୍କାର, କେତେ ଯେ ଦୁଃଖ, କେତେ ଯେ ଶୋକ, ଯନ୍ତ୍ରଣା ଗୁରୁଧାର। କାମନା କେତେ, ବାସନା କେତେ, କେତେ ଯେ ଅହଙ୍କାର, କେତେ ଯେ ଦୁଃଖ, କେତେ ଯେ ଶୋକ, ଯନ୍ତ୍ରଣା ଗୁରୁଧାର। ନାବିକ ନାହିଁ ନାକୁ ନେଇ ଭାସୁଥିବି ମୁଁ ଜଳେ, ଜଳିଲା ପ୍ରାଣ ଶୀତଳ ହେଲା ତା କୃପା ଚନ୍ଦନେ। ପାଇବି ବୋଲି ମାଙ୍କୁ ମୋର ଭାବିଲି ଯେବେ ମନେ, ପାଇବି ବୋଲି ମାଙ୍କୁ ମୋର ଭାବିଲି ଯେବେ ମନେ। ବଦଳିଗଲା ସଂସାର ମୋର, ବଦଳିଗଲା ସଂସାର ମୋର, ବଦଳିଲି ମୁଁ କ୍ଷଣେ। ପାଇବି ବୋଲି ମାଙ୍କୁ ମୋର ଭାବିଲି ଯେବେ ମନେ।
ପାଇବି ବୋଲି ମାଙ୍କୁ ମୋର ଭାବିଲି ଯେବେ ମନେ, ଭାବିଲି ଯେବେ ମନେ, ଭାବିଲି ଯେବେ ମନେ। ବନ୍ଦେ ମାତରମ୍।
ଦିବ୍ୟଜନନୀଙ୍କ ଚରଣ କମଳରେ ବିନମ୍ର କୃତଜ୍ଞତା, ଶ୍ରଦ୍ଧେୟ ସୃଷ୍ଟିଙ୍କୁ ଅଶେଷ ଧନ୍ୟବାଦ। ପୁନର୍ବାର ଏଇ ଦିବ୍ୟ ଚେତନାମୟ ପରିବେଶକୁ ସମସ୍ତ ଅପା ଭାଇମାନଙ୍କୁ ସ୍ୱାଗତ କରୁଛି। ଗତକାଲି ଆମେ ମାନସିକ ତପସ୍ୟାର ସୁନ୍ଦର ଆଲୋଚନାଟିଏ ଭାଇଙ୍କ ଠାରୁ ଶୁଣିଥିଲେ। ବର୍ତ୍ତମାନ ଆମେ ଆଲୋଚନା ପର୍ବକୁ ଯିବା। ବିକାଶ ଭାଇଙ୍କୁ ବନ୍ଦେ ମାତରମ୍ ଏବଂ ପାଠଚକ୍ରକୁ ସ୍ୱାଗତ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ପରିଚାଳନା ପାଇଁ ଭାଇଙ୍କୁ ଅନୁରୋଧ କରୁଛି। ଭାଇ।
ଦିବ୍ୟଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏକ ଦିବ୍ୟ ସ୍ପନ୍ଦନମୟ ପରିବେଶ ଯାହାକି ବିନୀତା ଅପାଙ୍କର ପ୍ରାର୍ଥନାରେ ସୃଷ୍ଟି ହେଇଛି। ଆମେ ସେ ପରିବେଶର ସ୍ପନ୍ଦନକୁ, ମାଙ୍କର ବିଶେଷ କୃପା ଏବଂ ପ୍ରେମକୁ ଅନୁଭବ କରିବା, ହୃଦୟରେ ମାଙ୍କର ଚରଣରେ ଏକାଗ୍ର ହବା, ମାତୃ ଚିନ୍ତାରେ ମନକୁ ମଜେଇ ଦେବା ଏବଂ ହୃଦୟର ଭାବକୁ ମାଙ୍କର ପ୍ରେମରେ ଭିଜେଇ ଦେବା। ଏଇ ଭାବରେ ଆମେ ମାନେ ଆଲୋଚନାକୁ ଆଗକୁ ଯିବା। ଆଲୋଚନାକୁ ଯିବା ପୂର୍ବରୁ ମାଙ୍କର ଚରଣରେ, ପରମ ପ୍ରଭୁ ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଚରଣରେ ମୋର କୃତଜ୍ଞତା ଭରା ପ୍ରଣାମ ଜ୍ଞାପନ କରିବି। ଆଜିର ଆଲୋଚନାକୁ ସମସ୍ତ ଆପା ଭାଇମାନଙ୍କୁ ସ୍ୱାଗତ କରିବା ସହିତ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମଧ୍ୟ କୃତଜ୍ଞତା ତଥା ପ୍ରଣାମ ଜ୍ଞାପନ କରିବି। ଆମେ ଏକ ସ୍ୱତନ୍ତ୍ର ଆଲୋଚନାର ପର୍ବରେ ଆଗକୁ ଯାଉଛେ। ଆମ ବ୍ୟକ୍ତିଗତ ପ୍ରାକ୍ଟିକାଲ ଲାଇଫରେ କେତେ ଅଦ୍ଭୁତ ମାନେ ଆବଶ୍ୟକତା ଗୁଡ଼ିକ ମା ଆମ ସମ୍ମୁଖରେ ରଖୁଛନ୍ତି। ଆମର ସାଧାରଣ ଜୀବନରେ ବି ଆଧ୍ୟାତ୍ମିକ ଅଗ୍ରଗତି, ଏକ ଉନ୍ନତ ଏବଂ ଦିବ୍ୟ ଚେତନା ପ୍ରାପ୍ତ କରିବାର ଯୋଉ ପ୍ରମୁଖ ଟେକ୍ନିକ ଗୁଡ଼ିକ ଅଛି, ଅତି ଆବଶ୍ୟକ ଯୋଉ ଉପାୟ ଗୁଡ଼ିକ ଅଛି, ଯୋଉ ପ୍ରକ୍ରିୟା ଗୁଡ଼ିକ ଅଛି, ମା ଗୋଟିଏ ପରେ ଗୋଟିଏ ଆମ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ଉଦ୍ଘାଟିତ କରୁଛନ୍ତି ଅତି ସରଳ ଭାଷାରେ। ଗୋଟାଏ କଥାକୁ ଆମେ ବାରମ୍ବାର ପୁନରାବୃତ୍ତି କରିଛୁ, ଏଥିପାଇଁ ଆମ ହୃଦୟ ନିତ୍ୟ ନିରନ୍ତର ମାତୃଚରଣରେ କେବଳ କୃତଜ୍ଞତାର ଭାବଟିକୁ ହିଁ ଢାଳିବା ଆବଶ୍ୟକ। ଏତେ ସରଳ ଭାଷାରେ ଏତେ ଅଦ୍ଭୁତ ଆଧ୍ୟାତ୍ମିକ ସୂତ୍ର ଗୁଡ଼ିକ ପ୍ରକାଶ କରିବା କେବଳ ବୋଧହୁଏ ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କ ପାଖରେ ହିଁ ସମ୍ଭବ। ଆମେମାନେ ପ୍ରକୃତିରେ ବିଶେଷ ଭାବରେ ଭାଗ୍ୟବାନ, ଏତେ ସରଳ ଭାବରେ ଏତେ ଗଭୀର ଗୂଢ଼ ତଥ୍ୟ ଗୁଡ଼ିକୁ ଶୁଣିବାର ପ୍ରକୃତିରେ ଆମେମାନେ ସୁଯୋଗ ଗ୍ରହଣ କରିପାରୁଛୁ। ସେଇ ଧାରାରେ କାଲି ଗୋଟିଏ ସ୍ୱତନ୍ତ୍ର ଆଲୋଚନା ଆମେମାନେ କରିଥିଲେ, କେମିତି ବ୍ୟକ୍ତିଗତ ଜୀବନରେ, ବାସ୍ତବ ପାରିବାରିକ ସାମାଜିକ ଜୀବନରେ ବାକ୍ ସଂଯମର କେତେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି। ମା ସେ ଚମତ୍କାର ଭାବରେ ଆମକୁ ବୁଝେଇ ଦେଇଥିଲେ। ଆମେ ପରବର୍ତ୍ତୀ ଆଲୋଚନାରେ ଆଗକୁ ବଢିବା। ମା କହୁଛନ୍ତି, ପ୍ରଥମେ ମୁଁ ମାଙ୍କର ଇଂରାଜୀ ଲେଖାଟିକୁ ପଢୁଛି, ତାପରେ ଆମେ ଓଡ଼ିଆ ଅନୁବାଦ ସହିତ ଆଲୋଚନାକୁ ଯିବା। ମା କହୁଛନ୍ତି, "Without going to this extreme, one should always control the words one speaks and never allow one's tongue to be prompted by the movement of anger, violence or temper. It is not only the quarrel that is bad in its results, but the fact of allowing one's tongue to be used to project bad vibrations, into the atmosphere, for nothing is more contagious than the vibrations of sound. And by giving the movements a chance to express themselves, one perpetuates them in one's and in others. Among the most undesirable kinds of idle talk must also be included everything that is said about others. ମା ଏଇ ସୁନ୍ଦର କଥାଟିର, ମାଙ୍କର ସୁନ୍ଦର କଥାଟିର ଯୋଉ ଓଡ଼ିଆ ଅନୁବାଦ, ମା କହୁଛନ୍ତି ଏତେ ଦୂର ନ ହେଲେ ବି ନିଜର ବାକ୍ ବୃତ୍ତି ଉପରେ ଶାସନ ରଖିବ। ହଠାତ୍ ରାଗ, ହିଂସା, ଉତ୍ତେଜନା, ଗରମ ମିଜାଜ ବଶରେ ଜିହ୍ୱାକୁ ଚାଳିତ କରିବ ନାହିଁ। ଝଗଡ଼ାର ପରିଣାମ କେବଳ ଯେ ଖରାପ ତା ନୁହେଁ, ବରଂ ତାହା ବାୟୁମଣ୍ଡଳରେ ଗୋଟିଏ ଦୂଷିତ ସ୍ପନ୍ଦନ ଉତ୍ପାଦନ କରେ। କାରଣ ଧ୍ୱନି ତରଙ୍ଗ ଠାରୁ ବଳି ବେଶୀ ସଂକ୍ରାମକ ଆଉ କିଛି ନାହିଁ। ଏହିସବୁ ଗତିବୃତ୍ତି ପ୍ରକାଶ ହେବାକୁ ସୁଯୋଗ ଦେବା ଦ୍ୱାରା ସେ ସବୁକୁ ତୁମେ ତୁମ ନିଜ ଏବଂ ଅନ୍ୟମାନଙ୍କ ଉପରେ ଚିରସ୍ଥାୟୀ କର। ସବୁ ପ୍ରକାର ଅତି ଅବାଞ୍ଛନୀୟ ବାଚାଳତାର ଅନ୍ତର୍ଭୁକ୍ତ ହେଲା ପରଚର୍ଚ୍ଚା। ଆମ ବାସ୍ତବ ଜୀବନରେ ଏସବୁ କଥାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେମାନେ କଥାର ପଶ୍ଚାତରେ ଥିବା ସେ ସ୍ୱତନ୍ତ୍ର ସ୍ପନ୍ଦନ ଗୋଟିଏ ଅନୁଭବ ସୁନ୍ଦର ଭାବରେ ଏକ ସ୍ୱତନ୍ତ୍ର ଜ୍ଞାନର ଆଲୋକରେ ଆମମାନଙ୍କୁ ଆଲୋକିତ କରିବା ପାଇଁ କରୁଛନ୍ତି। ଆମେମାନେ ଗତକାଲି ଯୋଉ ଆଲୋଚନା କରିଥିଲେ ଯେ ବାକ୍ ଚାତୁର୍ଯ୍ୟ ମାଧ୍ୟମରେ ଅନେକ ଆଭ୍ୟନ୍ତରୀଣ ବିପର୍ଯ୍ୟୟ ଘଟେ ଏବଂ ଯେତେବେଳେ ଆମେ ବିନା କଣ୍ଟ୍ରୋଲରେ, ବିନା ଚିନ୍ତା କରି ଯେତେବେଳେ ନିଜର କଥାଟିକୁ ପ୍ରକାଶ କରିଦଉ, ତ ଅନେକ ପ୍ରକାର ଏକ ମାନେ କଣ କ୍ୱାରେଲିଂ କଣ୍ଡିସନ ବା କଳିତ କାରଣ ସିଚୁଏସନ ସୃଷ୍ଟି ହୁଏ, ଯାହା ପାଇଁ ଆମକୁ ଅନେକ ସମୟ ପର୍ଯ୍ୟନ୍ତ ଡିଷ୍ଟର୍ବ ରହିବାକୁ ପଡେ। ମା ସେଥିପାଇଁ କହୁଛନ୍ତି ଯେ କୌଣସି ଉତ୍ତେଜିତ ଅବସ୍ଥାରେ ହଠାତ୍ ତୁମର ପାଟିରୁ ବାକ୍ୟଟି ବାହାରି ଯିବା ଉଚିତ ନୁହେଁ। ଯଦି ବାକ୍ ସଂଯମ ତୁମର ଅଭ୍ୟାସ ଥିବ, ତାହେଲେ କଥା କହିବା ଆଗରୁ ପଛକୁ ଘୁଞ୍ଚିକି ଛିଡା ହେବାର ଯଥେଷ୍ଟ ସମୟ ତୁମକୁ ମିଳିବ। ଯଦି ବାକ୍ ସଂଯମ ଆମର ନଥିବ, ଯାହା ଆସିଲା ଆମେ କହିଦେଲୁ, ତ ଅନେକ ଅସୁବିଧା ଆମକୁ ଭୋଗିବାକୁ ପଡେ, ଅନେକ ଆଭ୍ୟନ୍ତରୀଣ ବିପର୍ଯ୍ୟୟ ବି ଭୋଗିବାକୁ ପଡେ। ଏଠି ମା କହୁଛନ୍ତି ଯେ ଏତେ ଦୂର ନହେଲେ ବି ନିଜର ବାକ୍ ବୃତ୍ତି ଉପରେ ଶାସନ ରଖିବ, ହଠାତ୍ ରାଗ, ହିଂସା, ଉତ୍ତେଜନା, ଗରମ ମିଜାଜ ବଶରେ ଜିହ୍ୱାକୁ ଚାଳିତ କରିବ ନାହିଁ। ଝଗଡ଼ାର ପରିଣାମ କେବଳ ଯେ ଖରାପ ତାହା ନୁହେଁ, ବରଂ ତାହା ବାୟୁମଣ୍ଡଳରେ ଗୋଟେ ଦୂଷିତ ସ୍ପନ୍ଦନ ଉତ୍ପାଦନ କରେ। କାରଣ ଧ୍ୱନି ତରଙ୍ଗ ଠାରୁ ବଳି ବେଶୀ ସଂକ୍ରାମକ ଆଉ କିଛି ନାହିଁ। ଏହି ସବୁ ଗତିବୃତ୍ତି ପ୍ରକାଶ ହେବାକୁ ସୁଯୋଗ ଦେବା ଦ୍ୱାରା ସେ ସବୁକୁ ତୁମେ ତୁମ ନିଜ ଏବଂ ଅନ୍ୟମାନଙ୍କ ମଧ୍ୟରେ ଚିରସ୍ଥାୟୀ କରିଦିଅ। ଏ କଥାଟି ପ୍ରକୃତରେ ବହୁତ ଅଦ୍ଭୁତ କଥାଟି। ଯେତେବେଳେ ଗୋଟେ ଏମିତି କଣ ଗୋଟେ ଏକ୍ସକ୍ୟୁଜ ନେଇଯାଉ ଯେ ଜଣେ ରାଗିଛି ତ ସେ କହିଦଉ ଗଲା, ତାର ମନ ହାଲକା ହେଇଯିବ। ପ୍ରକୃତରେ ସେ କଥାଟି ବାସ୍ତବ ନୁହେଁ ଯେ ରାଗିଲା, କହିଦେଲା, ଗଲା, ଉତ୍ତେଜନାରେ ଯାହା ଚାହିଁଲା କହିଦେଲା ଏବଂ ବୋଧ ହୁଏ ସେଟା ସରିଗଲା। ହୁଏତ ଯୋଉ ବ୍ୟକ୍ତିଟି ସେ କଥା ଟିକେ କହିଛି ସିଏ ଟିକେ କିଛି ସମୟ ପରେ ଶାନ୍ତ ହେଇଯାଇପାରେ, କିନ୍ତୁ ମା ଏଠି କହୁଛନ୍ତି ଯୋଉ ଭୁଲ ଇମୋସନାଲ କଣ୍ଡିସନରେ ବା ଗୋଟେ ଇମ୍ପ୍ୟୁର ଇମୋସନାଲ କଣ୍ଡିସନରେ, ରାଗ ହଉ, ହିଂସା କିମ୍ବା ଉତ୍ତେଜନାରେ, ଗରମ ମିଜାଜରେ ଯୋଉ ସେ କଥା ଗୁଡିକ କହିଦେଇଛି, ତାର ତ ନିଶ୍ଚିତ ଭାବରେ ଖରାପ ପ୍ରଭାବ ରହିବ ରହିବ, କିନ୍ତୁ ସେଇ ବାକ୍ୟ ଦ୍ଵାରା ବାୟୁମଣ୍ଡଳରେ ଗୋଟିଏ ଦୂଷିତ ସ୍ପନ୍ଦନ ବି ତିଆରି ହୁଏ। କାରଣ ଧ୍ୱନି ତରଙ୍ଗ ଠାରୁ ବେଶୀ ସଂକ୍ରାମକ ଆଉ କିଛି ନାହିଁ। ସମ୍ପୂର୍ଣ୍ଣ ସେ ବାତାବରଣଟିକୁ ହିଁ ସେ ବାକ୍ୟ ଗୁଡ଼ିକ ଦୂଷିତ କରିଦବ। ଆପଣ ଦେଖିବେ ସେ ବାତାବରଣ ଭିତରେ ଯୋଉମାନେ ବସବାସ କରୁଥିବେ, ବିଶେଷ କରି କୁନି କୁନି ପିଲାମାନେ, ସେମାନେ ଏ ସଂକ୍ରାମକ ଯୋଉ ଦୂଷିତ ସ୍ପନ୍ଦନର ସଂକ୍ରମଣରେ ଆସିବେ। ସେମାନଙ୍କର ସ୍ୱାସ୍ଥ୍ୟ ତ ସ୍ୱାସ୍ଥ୍ୟ, ସେମାନଙ୍କର ସାଇକୋଲୋଜିକାଲ ହେଲ୍ଥ ଉପରେ ବି ଗୋଟେ ବିରାଟ ବଡ କୁପ୍ରଭାବ ପଡିବ। ସେମାନଙ୍କର ମେଣ୍ଟାଲ ହେଲ୍ଥ, ସେମାନଙ୍କର ଭାଇଟାଲ ହେଲ୍ଥ, ତା ସହିତ ସ୍ପିରିଚୁଆଲ ହେଲ୍ଥ ଉପରେ ବି ଗୋଟେ ଭୟଙ୍କର କୁପ୍ରଭାବ ପଡିବ। ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଏ କଥାଟି ପ୍ରତି ସବୁବେଳେ ସଚେତନ ରହିବା, ସବୁବେଳେ। ଆପଣ ଦେଖିବେ ଗୋଟେ ଧ୍ୱନି ତରଙ୍ଗ କଥାଟି କୁହାଯାଉଛି, ଆମେ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ବି ନେଇପାରିବା। ବହୁତ ତୀବ୍ର ଧ୍ୱନି ତରଙ୍ଗର ସୃଷ୍ଟି କରୁଥିବା ଆଜିକାଲି ଯନ୍ତ୍ର ବି ବାହାରିଲାଣି। ଆପଣ ଦେଖିବେ, ଏକ୍ଜାମ ବି କରାଯାଏ, ପରୀକ୍ଷା ବି କରାଯାଏ, ଏକ୍ସପେରିମେଣ୍ଟ କରାଯାଏ। କୌଣସି କାଚ ପାତ୍ର ମଧ୍ୟରେ ସେହିପରି ଏକ ସ୍ପିକରକୁ ଆମେ ରଖିବା ଏବଂ ହାଇ ପିଚରେ ଗୋଟେ ମ୍ୟୁଜିକ ପ୍ଲେ କରେଇଦେବା, ଆପଣ ଦେଖିବେ କାଚଟି ଭାଙ୍ଗିଯିବ, ସମ୍ପୂର୍ଣ୍ଣ ଭାବରେ କାଚଟି ଭାଙ୍ଗିଯିବ। ତାମାନେ ଏଇ ଧ୍ୱନିର ସ୍ଥୂଳ ବସ୍ତୁ ମାନଙ୍କ ଉପରେ କେତେ କୁପ୍ରଭାବ ଅଛି ଆପଣ ଦେଖନ୍ତୁ। ଭୟଙ୍କର ଧ୍ୱନି ଏବଂ ଯୋଉ ଖରାପ ସ୍ପନ୍ଦନ ସୃଷ୍ଟି କରୁଥିବା ଧ୍ୱନି ର ପ୍ରଭାବରେ ବୃକ୍ଷମାନେ ମଧ୍ୟ ଝାଉଁଳି ପଡନ୍ତି। ଏବଂ ଆପଣ ସେ ରକ୍ ମ୍ୟୁଜିକ ପ୍ଲେ କରିକି ଯଦି କୌଣସି କୃଷି କ୍ଷେତ୍ରରେ ବାରମ୍ବାର ପ୍ଲେ କରାଯାଏ, ତ ସେ ଗଛ ମାନଙ୍କର ଉତ୍ପାଦନ ବି ହ୍ରାସ ପାଏ। ସେ ଫୁଲ ବଗିଚା ଭିତରେ ଆପଣ ବଜେଇବେ, ସେ ଭଲ ଫୁଲ ଫୁଟିବନି। ଏବଂ ଏହାର ପ୍ରଭାବରେ ଅନେକ ବ୍ୟକ୍ତି ହାର୍ଟ ଆଟାକର ଶିକାର ହୁଅନ୍ତି, ଆଖି ନଷ୍ଟ ହେଇଯାଏ, କାନ ଖରାପ ହେଇଯାଏ। ଇଏ ସବୁ ତ ମେଡିକାଲି ପ୍ରୁଭ ନିଶ୍ଚିତ ଭାବରେ। କିନ୍ତୁ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ଆମେମାନେ ଅନୁଭବ କରିବାର ବିଷୟବସ୍ତୁ ଯେ କେବଳ ଫିଜିକାଲି ନୁହଁ, ସାଇକୋଲୋଜିକାଲି, ମେଣ୍ଟାଲି, ଭାଇଟାଲି, ସ୍ପିରିଚୁଆଲି ମଧ୍ୟ ଆର ଏକ ଭୟଙ୍କର କୁପ୍ରଭାବ ଥାଏ, ବିଶେଷ କରି ପିଲାମାନଙ୍କ ଉପରେ। କେବଳ ପିଲାମାନେ ଏ ସଂକ୍ରମଣର କ୍ଷତିକୁ ମାନେ ସହ୍ୟ କରିବେ ସେ କଥା ନୁହେଁ, ସେମାନଙ୍କର ଯେ ଗୋଟେ ଅଦ୍ଭୁତ କ୍ଷତି ହେବ ତା କଥା ନୁହେଁ, ସେ ପରିବେଶ ଭିତରେ ଯିଏ ବି ଥିବ, ସିଏ ସେ କାର୍ଯ୍ୟରେ ଇନଭଲ୍ଭ ଥାଉ କି ନଥାଉ, ସିଏ ଭୟଙ୍କର ଭାବରେ କୁପରିଣାମ ଭୋଗ କରିବ ହିଁ କରିବ। ଏବଂ ସେଇ ବାତାବରଣ ଭିତରେ ଆମେମାନେ ମଧ୍ୟ ରହୁ, ତ ଆମେ ନିଜେ ସୃଷ୍ଟି କରିଥିବା ଦୂଷିତ ସ୍ପନ୍ଦନର ପ୍ରଭାବ ବହନ କରିଥିବା ପରିବେଶଟି ଆମମାନଙ୍କୁ ମଧ୍ୟ କ୍ଷତି ପହଞ୍ଚେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଶେଷ କରି ଯେଉଁମାନେ ଆଧ୍ୟାତ୍ମିକ ପଥରେ ଆଗକୁ ଯିବା ପାଇଁ ସଂକଳ୍ପବଦ୍ଧ, ସେମାନେ ତ ଏମାନେ ଏହାର ଏକ ଭୟଙ୍କର କ୍ଷତି ସହ୍ୟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମା କେତେ ଅଦ୍ଭୁତ କଥା ଆମମାନଙ୍କ ସାମ୍ନାରେ ରଖୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ଆମମାନଙ୍କ ସାମ୍ନାରେ ରଖୁଛନ୍ତି। ଆକୁ ଟିକେ ଗଭୀର ଭାବରେ ସ୍ୱାଧ୍ୟାୟ କରି ଏହାର ଯଥାର୍ଥ କୁପରିଣାମକୁ ଆମକୁ ମାନେ ଅନୁଭବ କରିବାକୁ ପଡିବ ଏବଂ ନିହାତି କମରେ ସଂକଳ୍ପ କରିକି ନିଜକୁ ବାକ୍ ସଂଯମର ସ୍ତରକୁ ଯିବାକୁ ପଡିବ। ଗୋଟେ ମାନେ ହିଂସା ଉତ୍ତେଜନା ଅବସ୍ଥାରେ ହଠାତ୍ ଜିହ୍ୱାକୁ ଚାଳିତ କରିଦେବା ସେଟା କେବେ ବି ଠିକ ନୁହଁ। ସବୁବେଳେ କଥା କହିଲା ପୂର୍ବରୁ ପଛକୁ ଘୁଞ୍ଚିକି ଛିଡା ହେବା ଆବଶ୍ୟକ। କାରଣ ଯୋଉ ଦୂଷିତ ସ୍ପନ୍ଦନଟି ସୃଷ୍ଟି ହୁଏ ବାୟୁମଣ୍ଡଳରେ, ସେ ଯୋଉ ଗତିବୃତ୍ତି, ସେ ଗତିବୃତ୍ତି ଯେତେବେଳେ ମାନେ ଆମେ ସୁଯୋଗ ଦେଇଦେବା ସେ ପରିବେଶକୁ ଦୂଷିତ କରିବା ପାଇଁ, ଗୋଟେ ରଙ୍ଗ ସ୍ପନ୍ଦନକୁ ପରିବେଶରେ ଖେଳେଇଦେବା, ସେଇ ଯୋଉ ରଙ୍ଗ ସ୍ପନ୍ଦନଟି, ସେ ଯୋଉ ରାଗ, ହିଂସା, ଉତ୍ତେଜନା, ଗରମ ମିଜାଜର ଯୋଉ ସ୍ପନ୍ଦନଟି ସୂକ୍ଷ୍ମରୁ ସ୍ଥୂଳ ଅବସ୍ଥାକୁ ଚାଲି ଆସିଲା, ସେ ଧୀରେ ଧୀରେ ସେଇ ବ୍ୟକ୍ତି ଯିଏ ଏଇଭଳିଆ ଇମୋସନାଲ କଣ୍ଡିସନରେ ନିଜର ଜିହ୍ୱାକୁ ଚାଳିତ କରିଦଉଛି, ସେ ସୂକ୍ଷ୍ମ ଯୋଉ ପ୍ରକୃତି ଧୀରେ ଧୀରେ ସେ ବ୍ୟକ୍ତିର ଅଭ୍ୟାସ ଏବଂ କ୍ୟାରେକ୍ଟରରେ ପରିଣତ ହେଇଯିବ। କାରଣ ତାକୁ ସେ ପରମାନେଣ୍ଟ କରିଯାଉଛି ନିଜ ନିଜ କନସିୟସନେସରେ। ଏ କଥାଟି ଆମେ ପୂର୍ବରୁ ମଧ୍ୟ ମାଙ୍କର ମେସେଜ ମଧ୍ୟରେ ଆଲୋଚନା କରିଥିଲେ। ମୋ ମଧ୍ୟରେ ଏକ ରଙ୍ଗ ଇମୋସନ ସୂକ୍ଷ୍ମ ଅବସ୍ଥାରେ ପ୍ରକାଶ ପାଇଲା। ଯଦି ସେ ସୂକ୍ଷ୍ମ ଅବସ୍ଥାରେ ଥିବା ରଙ୍ଗ ଇମୋସନକୁ ମୁଁ ବାକ୍ୟ ମାଧ୍ୟମରେ ସ୍ଥୂଳ ଅବସ୍ଥାକୁ ନ ଆଣିଲି, ତ ସେ ସୂକ୍ଷ୍ମ ଅବସ୍ଥାରେ ମୁଁ ସହଜରେ ତାକୁ କଣ୍ଟ୍ରୋଲ କରିପାରିବି ଏବଂ ଅଳ୍ପ ପ୍ରୟାସରେ ଧୀରେ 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 ମୁଁ ତାକୁ ଟ୍ରାନ୍ସଫର୍ମ ବି କରିପାରିବି ଏବଂ ନିଜ ପ୍ରକୃତିରୁ ତାକୁ ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ କରିଦେବି। କିନ୍ତୁ ମୋ ସାଇକୋଲୋଜି, ମୋ ଭାଇଟାଲ, ମୋ ମାଇଣ୍ଡର ଯୋଉ ଖରାପ ପ୍ରକୃତି ଗୁଡ଼ିକ ଅଛି, ଯୋଉ ଖରାପ ସ୍ପନ୍ଦନ ମୋ ଭିତରେ ଅଛି, ତାକୁ ଯଦି ବାକ୍ୟ ଆକାରରେ ମୁଁ ବାରମ୍ବାର ପ୍ରକାଶ କରୁଥିବି, ତାହେଲେ ଧୀରେ ଧୀରେ ମୁଁ ଯେତେ ଥର ସେଇ କଥାକୁ ନେଇକି ସେଇ ଇମୋସନକୁ ଭର୍ବାଲି ଏକ୍ସପ୍ରେସ କରୁଥିବି ବା ସେ ବାକ୍ୟ ଆକାରରେ ମୁଁ ପ୍ରକାଶ କରୁଥିବି, ମୋ ଭିତରେ ଥିବା ସେ ସୂକ୍ଷ୍ମ ଦୁର୍ଗୁଣଟି ଧୀରେ ଧୀରେ ମୋରି ପ୍ରକୃତିରେ ଆହୁରି ଦୃଢ ହେଇ ହେଇ ଯାଉଥିବ, ତାର ଚେର ଆହୁରି ଗଭୀରକୁ ଯାଉଥିବ, ସେ ଦୁର୍ଗୁଣ ସ୍ୱରୂପ ଧ୍ରୁମଟି ଆହୁରି ବିଶାଳ ଆକାର ନେଇ ନେଇ ଯାଉଥିବ। ତ ମୁଁ ଯେତେ ସେ କଥାଟିକୁ ବାକ୍ୟରେ ପ୍ରକାଶ କରୁଥିବି, ମୋ ନିଜ ପାଇଁ ସେଇ ପ୍ରକୃତିକୁ ଓଭରକମ୍ କରିବା ପାଇଁ ସେତେ କଷ୍ଟ ହେଇଯାଉଥିବ। ଏ ବାକ୍ୟରେ ଇମୋସନକୁ ପ୍ରକାଶ କରିବା ଦ୍ଵାରା ସେଇ ଇମୋସନଟିକୁ ମୁଁ ମୋ ନିଜ ଭିତରେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଚିରସ୍ଥାୟୀ କରିଦେବି। ମା ସେ କଥା କହିଛନ୍ତି, ଯେମିତି ବିନା କାରଣରେ ପିଲାମାନଙ୍କୁ ଆଘାତ କରିବା, ସେଥିରେ କଣ ହୁଏ? ମା କହିଛନ୍ତି ତୁମ ନିଜର କନସିୟସନେସ ଡିଗ୍ରେଡେଡ ହବ, ଏବଂ ସେମାନଙ୍କର କ୍ୟାରେକ୍ଟର ସ୍ପଏଲ ହବ। ଏକ୍ଜାକ୍ଟଲି ଆମର ରଙ୍ଗ ଇମୋସନକୁ ବାକ୍ୟ ଆକାରରେ ଯଦି ଆମେ ପ୍ରକାଶ କରିବା, ଆମର ନିଜର କନସିୟସନେସ ବି ଡିଗ୍ରେଡେଡ ହବ। ସେଇ ପରିବେଶରେ ଯୋଉମାନେ ରହୁଛନ୍ତି ସେମାନଙ୍କର କ୍ୟାରେକ୍ଟର ବି ସ୍ପଏଲ ହବ। ସେମାନଙ୍କର ସେଇ ଯୋଉ ନିମ୍ନ ପ୍ରକୃତିଟି ଧୀରେ ଧୀରେ ସେମାନଙ୍କର ପ୍ରକୃତିରେ ଷ୍ଟେବଲ ହେଇଯିବ ଏବଂ ଆମେ ନିଜେ ତିଆରି କରିଥିବା ରଙ୍ଗ ପର୍ସନାଲିଟି ମାନଙ୍କର ଆଟମୋସ୍ଫିୟର ଭିତରେ ଜୀବନ ତମାମ ଆମ ନିଜକୁ ରହିକି ହନ୍ତସନ୍ତ ହବାକୁ ପଡିବ। ଆମର ମେଣ୍ଟାଲ, ଫିଜିକାଲ, ଭାଇଟାଲ ହେଲ୍ଥ ତ ଆଫେକ୍ଟ ହବ ଏବଂ ସବୁଠାରୁ ବଡ କ୍ଷତି ହଉଛି ଆମ ମାନଙ୍କର ସ୍ପିରିଚୁଆଲ ଗ୍ରୋଥ ବି ଭୟଙ୍କର ଭାବରେ ହାମ୍ପର ହବ, ଅତି ଅଦ୍ଭୁତ ଭାବରେ କ୍ଷତିଗ୍ରସ୍ତ ହବ। ଆମ ନିଜର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟଟି, ଆମର ଆଧ୍ୟାତ୍ମିକ ଅଗ୍ରଗତିଟା ଭୟଙ୍କର ଭାବରେ ବାଧାପ୍ରାପ୍ତ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମା ଆମ ସାମ୍ନାରେ ରଖିଲେ ଯେ ସବୁ ପ୍ରକାର ଅତି ଅବାଞ୍ଛନୀୟ ବାଚାଳତାର ଅନ୍ତର୍ଭୁକ୍ତ କିଏ? ସେଇଟା ହଉଛି ପରଚର୍ଚ୍ଚା। ଆମେ ପୂଜ୍ୟ ଏମପି ପଣ୍ଡିତଙ୍କର ଗୋଟେ ସୁନ୍ଦର ଡିସ୍କସନ ଥରେ ଏ କଥାଟି ଆମେ କରିଥିଲେ। ପରମ ପ୍ରଭୁଙ୍କର ସାବିତ୍ରୀର ଗୋଟେ ମନ୍ତ୍ରକୁ ନେଇକି ପୂଜ୍ୟ ଏମପି ପଣ୍ଡିତ ଏକ୍ସପ୍ଲେନ କରୁଛନ୍ତି ଯେ ମଣିଷମାନେ ତାଙ୍କର ଅଳ୍ପ ସମୟକୁ ଅତି କ୍ଷୁଦ୍ର କ୍ଷୁଦ୍ର କାର୍ଯ୍ୟରେ ନିୟୋଜିତ କରିଦିଅନ୍ତି। ସେ ଅଳ୍ପ ସମୟଟି କଣ? ମଣିଷର ଜୀବନକୁ ଯଦି 100 ବର୍ଷ ଧରି ଦିଆଯାଏ, 100 ବର୍ଷ ମଧ୍ୟରୁ ସେ ନିଶ୍ଚିତ ଭାବରେ 30 ବର୍ଷ ତ ଶୋଇବ ନିଶ୍ଚିତ। 100 ବର୍ଷରୁ ଆଉ 70 ବର୍ଷ ରହିଲା, ତ 20 ବର୍ଷ ନିଶ୍ଚିତ ସେ ଖାଇବ କେବଳ, ତାମାନେ ଅଧା ଜୀବନ ତାର ଶୋଇବା ଖାଇବାରେ ଚାଲିଗଲା। 50 ବର୍ଷ ପ୍ରଡକ୍ଟିଭିଟି ରହୁନାହିଁ ସେମାନଙ୍କ ସ୍ତର। ତାପରେ ବାକି ଆଉ 10 ବର୍ଷ ତାର ନିତ୍ୟକର୍ମ ଚାଲିଯାଉଛି। ଏପରିକି ଯଦି ଆମେ ଦେଖିବା, ଆମ ଜୀବନ ବଞ୍ଚିଲେ କେବଳ ମୁଣ୍ଡ କୁଣ୍ଡେଇବା ପରେ, ଏମିତି ହିସାବ କଲେ, ଅନେକ କଥାକୁ ଦେଖି ଗଲେ ଜୀବନ ଲାଷ୍ଟକୁ 15 ବର୍ଷ ବଢିବ, 15 ବର୍ଷରୁ 15 ବର୍ଷ କି 20 ବର୍ଷ ବଢିବ। ଯୋଉ 100 ବର୍ଷରୁ 20 ବର୍ଷ ରହିଲା, ସେ 20 ବର୍ଷ ହଉଛି 100 ବର୍ଷ ତୁଳନାରେ କ୍ଷୁଦ୍ର ସମୟଟି। ସେ କ୍ଷୁଦ୍ର ସମୟକୁ କୋଉଥିରେ କଟାନ୍ତି? ସେ କହୁଛନ୍ତି ବିଶେଷ ଭାବରେ ପରଚର୍ଚ୍ଚା କରିଥାନ୍ତି। ଅତି ଆବଶ୍ୟକ କାର୍ଯ୍ୟ 80 ବର୍ଷ ହେଇଯିବ, ଆଉ 20 ବର୍ଷ କ୍ଷୁଦ୍ର କଥା 20 ବର୍ଷ କଣ କଲା?
ହେଲାନି।
ଭାଇ, ଟିକେ ଶୁଭୁନି ଭାଇ, ସାଉଣ୍ଡ କଟିଲାଣି।
ହଁ, କେତେ ସମୟ ହବ କି ମୁଁ ଆଉ ରିପିଟ କରିବି, ସେ ସ୍ଥାନରୁ ମତେ କହିଦିଅନ୍ତୁ। କୁନିଆପା, ଏବେ ଭଏସ ଆସୁଛି କି?
ହଁ ଭାଇ, ଭଏସ ଆସିଲା। କିଛି ସମୟ ପୂର୍ବରୁ, 2 ମିନିଟ, ଗୋଟେ ମିନିଟ ଖଣ୍ଡେ ହବ ଆପଣଙ୍କର କଟିଲା ଭଏସ।
ଆଜ୍ଞା, ମୁଁ ଯୋଉ କଥାଟି ଆଲୋଚନା କରୁଥିଲି, ଜଷ୍ଟ ଟିକେ ପୂର୍ବରୁ ଆଲୋଚନା କରୁଛି। ପୂଜ୍ୟ ଏମପି ପଣ୍ଡିତ ଗୋଟେ ସୁନ୍ଦର ଆଲୋଚନାରେ କହୁଛନ୍ତି ଯେ ମଣିଷ ମାନଙ୍କର ଯଦି 100 ବର୍ଷ ତାଙ୍କର ଜୀବନକୁ ନିର୍ଦ୍ଧାରଣ କରିଦିଆଯାଏ, ତ ନିଶ୍ଚୟ ଅତି କମ 30 ବର୍ଷ ଶୋଇବେ, 20 ବର୍ଷ ଖାଦ୍ୟ ଗ୍ରହଣ କରିବେ, ଆଉ 10-15 ବର୍ଷ ନିଜର ନିତ୍ୟ କରିବେ, ଆଉ ଅନେକ ଅତି ଜରୁରୀ ବୃତ୍ତି ସବୁ ଅଛି, ସେଥିରେ ମଧ୍ୟ ଅନେକ। ଏମିତି ଯଦି ଆମେ ମେଡିକାଲି କରିବା, 100 ବର୍ଷ ମଧ୍ୟରୁ ଗୋଟେ କ୍ଷୁଦ୍ର ସମୟ ଆମକୁ ବ୍ୟକ୍ତିଗତ ଅଗ୍ରଗତି ପାଇଁ ମିଳିବ, ସେଟା ହଉଛି 10-15 ବର୍ଷ କିମ୍ବା 20 ବର୍ଷ ମିଳିବ। ତ 100 ବର୍ଷକୁ 20 ବର୍ଷ ସହିତ ତୁଳନା କଲେ 20 ବର୍ଷ ଏକ ବହୁତ କ୍ଷୁଦ୍ର ସମୟ। କହୁଛନ୍ତି ମଣିଷ କ୍ଷୁଦ୍ର ସମୟକୁ କୋଉଥିରେ ବ୍ୟବହାର ନିଜର ଆଧ୍ୟାତ୍ମିକ, ନିଜର ଭଗବତ ଅଭିମୁଖୀ
ଭାଇ, ଭଏସଟା ଅପଡାଉନ ହଉଛି।
କିନ୍ତୁ
ହ୍ୟାଲୋ ଭାଇ, ଭାଇ, ଭଏସଟା ଅପଡାଉନ ହଉଛି।
ଅପା, ଏବେ ଭଏସ ଆସୁଛି କି କ୍ଲିୟର?
ହଁ, ଏବେ ତ ଆପଣ କହିଲେ କ୍ଲିୟର ଶୁଣାଗଲା। କହିଲା ବେଳକୁ ଟିକେ କଟୁଛି ଗୋଟେ ଗୋଟେ। ଏବେ କୁହନ୍ତୁ, ଠିକ ଅଛି।
ଆଜ୍ଞା, ଆମେ ଯୋଉ କମ ସମୟ
ଭାଇ, ଭଏସ ପୁରା କଟୁଛି, ୱାର୍ଡ ବୁଝି ହଉନି, କଟୁଛି ଭାଇ।
ଏବେ ଆସିଲା କି ଭଏସ ଅପା?
ହଁ, ଏବେ ତ ପୁରା କ୍ଲିୟର ଶୁଣାଗଲା।
ଆଜ୍ଞା, ମୁଁ ଯୋଉ କଥାଟି ଆଲୋଚନା କରୁଥିଲି, ପୂଜ୍ୟ ଏମପି ପଣ୍ଡିତ ସୁନ୍ଦର ଭାବରେ କହୁଛନ୍ତି ଯେ ମଣିଷକୁ ଯଦି 100 ବର୍ଷ ଦିଆଯାଏ, ତାର ଅତି ଅପରିହାର୍ଯ୍ୟ କାର୍ଯ୍ୟ ଗୁଡିକକୁ ଯେତେବେଳେ ଖାଇବା, ଶୋଇବା ଇତ୍ୟାଦି ନିତ୍ୟକର୍ମ ସାରିବା କୁ ଆମେ ହିସାବ କରିବା, ତ ପାଖାପାଖି 60-70 ବର୍ଷ ପଳେଇବ ସେପଟେ। କିଛି କିଛି ବ୍ୟକ୍ତି ଅଛନ୍ତି ସେଥିରେ ଅଧିକା ବି ଯାଏ। ତ ଆମେ ଆଭରେଜ ଦେଖିବା ଯେ 20 ବର୍ଷ କିମ୍ବା 25 ବର୍ଷ ଯଦି 100 ବର୍ଷ ଭିତରେ ଆମକୁ ମିଳୁଛି, ତ 100 ବର୍ଷ ତୁଳନାରେ ସେ 20 ବର୍ଷ ଏବଂ 25 ବର୍ଷ ବହୁତ କ୍ଷୁଦ୍ର ସମୟଟି। କିନ୍ତୁ ମଣିଷମାନେ ନିର୍ବୋଧତା କଣ କରନ୍ତି, ସେ କ୍ଷୁଦ୍ର ସମୟଟିକୁ କ୍ଷୁଦ୍ର କ୍ଷୁଦ୍ର କାର୍ଯ୍ୟରେ ନିୟୋଜିତ କରିଦିଅନ୍ତି। ଏବଂ ବିଶେଷ କରି ସେ କ୍ଷୁଦ୍ର କାର୍ଯ୍ୟଟି ହଉଛି କଣ? ପରଚର୍ଚ୍ଚା ବୋଲି ମା କହୁଛନ୍ତି। ଯେ ଆମେମାନେ ଗୋଟେ ଅଦ୍ଭୁତ ନିର୍ବୋଧ କାର୍ଯ୍ୟଟିଏ କରୁ, ନିଜର ମୂଲ୍ୟବାନ ସମୟଟିକୁ ଆମେମାନେ କଣ କରୁ, ପରଚର୍ଚ୍ଚାରେ ହିଁ କଟେଇ ଦଉ। ଏ ପରଚର୍ଚ୍ଚାରୁ ମାନେ ପ୍ରଭାବ ଆଉ ବିଶେଷ କମ କୁପ୍ରକୃତି ମାନଙ୍କର ଅଛି। ଏଇ ଖରାପ ପ୍ରକୃତିଟି, ଖରାପ ଅଭ୍ୟାସ ଯୋଉଟା ଆମର ପରଚର୍ଚ୍ଚା, ସେଇଟା ଆମର ଚେତନାକୁ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ କରେ। ଏକଥା ମା କହିଛନ୍ତି ଯେ ଆମମାନଙ୍କର କେମିତି ଗସିପିଂ ବିଷୟରେ ସେ ମେସେଜଟି ଆପଣ ପଢିଥିବେ ଯେ ଆମେମାନେ କେମିତି ଗସିପ କରୁ। ମା କହୁଛନ୍ତି ଗସିପିଂ ଟାକୁ ଶୁଣିବା ହଉଛି କ୍ଷତିକାରକ, ଗସିପିଂ କରିବାଟା ତ କ୍ଷତିକାରକ, ପରଚର୍ଚ୍ଚା ଶୁଣିବା ବି କ୍ଷତିକାରକ। ଯୋଉ କଥାଟି ତୁମେ ଅନ୍ୟ ବିଷୟରେ ଶୁଣିଲ, ସେଇ କଥାଟି ଠିକ କି ଭୁଲ ସେ ବିଷୟରେ ବି ଇନକ୍ୱାରି କରିବା, ତର୍ଜମା କରିବା, ସେଇଟା ବି ଏକ ଖରାପ ଅଭ୍ୟାସ। ଏବଂ ଏଗୁଡିକ ହଉଛି ଗୋଟିଏ ଗୋଟିଏ ଭୟଙ୍କର ଉପାୟ ଆମର ଚେତନାକୁ ନିମ୍ନ ସ୍ତରକୁ ନବାରେ। ମା ଏଠି କହୁଛନ୍ତି ଯେ ସବୁ ପ୍ରକାର ଅତି ଅବାଞ୍ଛନୀୟ ବାଚାଳତାର ଅନ୍ତର୍ଭୁକ୍ତ ହେଲା ପରଚର୍ଚ୍ଚା। କେତେ ଭୟଙ୍କର କଥାଟି ଆପଣମାନେ ଅନୁଭବ କରିପାରୁଥିବେ। ପରଚର୍ଚ୍ଚା ଯୋଗୁଁ ଆମର କେତେ ବଡ କ୍ଷତି ହୁଏ। ତ ଆମମାନଙ୍କର ବାକ୍ ସଂଯମ ଭିତରେ ଆମେ ଆକୁ ବି ଟିକେ ଦୃଷ୍ଟି ନିକ୍ଷେପ କରିବା, ଆକୁ ଟିକେ ଚିନ୍ତନ ମନନ କରିବା, ଟିକେ ଅନୁଭବ କରିବା ପାଇଁ ଚେଷ୍ଟା କରିବା ଯେ ମୋର ଦିନ ତମାମ କେତେ ସମୟ ପରଚର୍ଚ୍ଚାରେ କଟୁଛି। ଯଦି କଟୁଛି, ଆମେ ତାର କ୍ଷତିକାରକ ପ୍ରଭାବ ବିଷୟରେ ତ ଆଲୋଚନା କଲେ, ଆମେ ମାଙ୍କ ପାଖରେ ପ୍ରାର୍ଥନା କରି ସଂକଳ୍ପ କରିବା ଯେ ଆଟଲିଷ୍ଟ ମୁଁ ତ ମୋ ନିଜ ବିଷୟରେ ଜାଣିନି, ଅନ୍ୟ ସମ୍ପର୍କରେ କଣ ଗପିବି? ଅନ୍ୟ ସମ୍ପର୍କରେ ଗପିବା ଅଭ୍ୟାସ ମୋର ଅଛି, ସେ ଅଭ୍ୟାସକୁ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିବି ଏବଂ ନିଜର ଚେତନାର ଅଗ୍ରଗତିରେ ମୋର ଶକ୍ତି ସାମର୍ଥ୍ୟକୁ ବିଶେଷ ଭାବରେ ବ୍ୟବହାର କରିବି। ଏକ ପ୍ରଶ୍ନ ଆସିଥିଲା, ସେ ପ୍ରଶ୍ନ ଆଧାରରେ ମୁଁ କିଛି ସମୟ ଆଲୋଚନା ଆଗକୁ ନେଉଛି। ତାପରେ ଆଜିର ଆଲୋଚନାକୁ ନେଇ ବିଶେଷ କରି ଅପା ଭାଇମାନଙ୍କର ଜିଜ୍ଞାସାର ପର୍ଯ୍ୟାୟକୁ ଆମେ ମାନେ ଯିବା। ପ୍ରଶ୍ନଟି ଏହିପରି ଯେ ପ୍ରକୃତରେ ବାକ୍ ସଂଯମ ଏବଂ ବାକ୍ ସିଦ୍ଧି ଏଇଟା ପ୍ରକୃତରେ ଏକା କଥା କି? ବାକ୍ ସିଦ୍ଧି ହଉଛି ଏକ ଆଧ୍ୟାତ୍ମିକ ସିଦ୍ଧି ମାନଙ୍କର ଅବସ୍ଥା, ସିଦ୍ଧି ମାନଙ୍କ ମଧ୍ୟରୁ ଗୋଟିଏ। ଯେତେବେଳେ ଜଣେ ଚେତନାର ଉର୍ଦ୍ଧ୍ୱତମ ସ୍ତରକୁ ଯାଏ, ଉର୍ଦ୍ଧ୍ୱତମ ସ୍ତରରେ ଯେତେବେଳେ ତାର ମନ ପ୍ରାଣ ଶରୀର ଗୁଡିକ ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ ବା ଭଗବତ ଶକ୍ତି ମାଧ୍ୟମରେ ପରିଚାଳିତ ହୁଏ, ଭଗବତ ଶକ୍ତି ମାନଙ୍କର ଯନ୍ତ୍ର ହୁଏ, ଧୀରେ ଧୀରେ ସେ ବ୍ୟକ୍ତିର କଣ୍ଠ, ସେ ବ୍ୟକ୍ତିର କଣ୍ଠରୁ ବାହାରୁଥିବା ପ୍ରତ୍ୟେକ ବାକ୍ୟ ଗୁଡିକ ବି ଭଗବତ ପ୍ରେରଣାରେ, ଭଗବତ ଆଦେଶରେ ଏବଂ ଭଗବତ କାର୍ଯ୍ୟକୁ ସିଦ୍ଧ କରିବା ଉଦ୍ଦେଶ୍ୟରେ ହିଁ ସେ ପ୍ରୋଜେକ୍ଟ ହୁଏ। ତ ସେ ବ୍ୟକ୍ତିର ମୁଖମଣ୍ଡଳରୁ ନିଃସୃତ ପ୍ରତ୍ୟେକ ବାକ୍ୟ ଗୁଡ଼ିକର ଏକ ମାନ୍ତ୍ରିକ ଇଫେକ୍ଟ ବା ମନ୍ତ୍ରର ସ୍ପନ୍ଦନ ସେମାନେ ବହନ କରନ୍ତି। ଗୋଟେ ପ୍ରକାର ସ୍ୱତନ୍ତ୍ର ସ୍ପନ୍ଦନ ତାହାର ଥାଏ, ସ୍ୱତନ୍ତ୍ର ଶକ୍ତି ଥାଏ। ତ ସେ ବ୍ୟକ୍ତି ଯଦି କୌଣସି ବ୍ୟକ୍ତିକୁ ଆଶୀର୍ବାଦ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦର ବହୁତ ପାୱାର ଥାଏ। ଏବଂ ଏକ୍ଜାକ୍ଟଲି ଅଭିଶାପ କ୍ଷେତ୍ରରେ ଆମେ ଯଦି କହିବା, କିଛି ଉଦାହରଣ ମାଧ୍ୟମରେ ପ୍ରଶ୍ନ କରାଯାଇଛି, ଦୁର୍ବାସା ପରି ଜଣେ ବ୍ୟକ୍ତି ବହୁତ ସିଦ୍ଧ ମହାତ୍ମା, କିନ୍ତୁ ତାଙ୍କର କ୍ରୋଧ ନିଜର କଣ୍ଟ୍ରୋଲ ନଥିଲା, ସେ କ୍ରୋଧବଶ ହେଇ ନିଜର ରଙ୍ଗ ଇମୋସନରେ ଅଭିଶାପ ଦେଇ ଦିଅନ୍ତି। ଏ କଥାଟି କଣ? ପ୍ରକୃତରେ ଏହାର ଦୁଇଟି ଦିଗ ଅଛି, ଆମେ ଆକୁ ବିସ୍ତାରିତ ଆଲୋଚନା ବି କରାଯାଇପାରେ ପରବର୍ତ୍ତୀ ସମୟରେ। ଗୋଟିଏ କଥା ହଉଛି ଯେ ଦୁର୍ବାସା ଯୋଉ ଜଣେ ରୂପାନ୍ତର ପଥର ପଥିକ ନୁହେଁ, ପୂର୍ଣ୍ଣ ଯୋଗର ଜଣେ ସାଧକ ନୁହେଁ, ତ ସେ ସମୟରେ ମହାତ୍ମା ମାନେ, ଯୋଗୀ ଋଷି ମାନେ ଆଧ୍ୟାତ୍ମିକ ଚେତନାରେ ବହୁତ ଉର୍ଦ୍ଧ୍ୱକୁ ଯାଉଥିବା ସମୟରେ ସେମାନଙ୍କର ନିମ୍ନ ବୃତ୍ତି ଉପରେ କିଛି କାର୍ଯ୍ୟ କରୁନଥିଲେ ବା ପ୍ରକୃତି ଅପରିବର୍ତ୍ତିତ ରହିଯାଉଥିଲା, ପ୍ରକୃତି ରୂପାନ୍ତର ଘଟୁନଥିଲା। ତ ଚେତନାର ଉର୍ଦ୍ଧ୍ୱତମ ସ୍ତରରେ ଥାଇ ବି ନିମ୍ନ ପ୍ରକୃତି ଦ୍ଵାରା ଅନେକ କ୍ଷେତ୍ରରେ ସେମାନେ ଶାସିତ ହଉଥିଲେ। ତ ସେଇ ଜାଗାରେ ଦୁର୍ବାସା ଯୋଉ କ୍ରୋଧଟି ପ୍ରକାଶ କରୁଥିଲେ ବିଶେଷ ଭାବରେ, ସେ କଥାଟି ସେଇ ଧରଣର ଆମେ ମାନେ ଅନୁଭବ କରିପାରିବା। କ୍ରୋଧକୁ ରୂପାନ୍ତର ତାଙ୍କର ଭିତରେ ହେଇନଥିଲା ବା ନିମ୍ନ ପ୍ରକୃତିର କୌଣସି ରୂପାନ୍ତର ଘଟିନଥିଲା। କିନ୍ତୁ ଦୁର୍ବାସା ଯେ ଗୋଟେ ନିମ୍ନ ସ୍ତରରେ ଥିଲେ ଆମେ ଏକଥାଟି କହିପାରିବା ନାହିଁ। ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚେତନାର ବହୁତ ଉଚ୍ଚତମ ଶିଖରରେ ଦୁର୍ବାସା ରହିଥିଲେ। ଇଏ ଗୋଟିଏ ଦିଗ। ଆଉ ଗୋଟେ ଦିଗ ପୂଜ୍ୟ ମନୋଜ ଦାସଙ୍କ ଠାରୁ ମୁଁ ଗୋଟେ ଆଲୋଚନାରେ ଶୁଣିଥିଲି ଯେ ଦୁର୍ବାସା ପ୍ରକୃତରେ ଅହଙ୍କାରୀ ବ୍ୟକ୍ତିତ୍ୱ ନଥିଲେ। ଦୁର୍ବାସା ପ୍ରକୃତରେ ନିଜର କୌଣସି ବ୍ୟକ୍ତିଗତ ମାନେ ମନ୍ଦ ଭାବନାକୁ ପ୍ରକାଶ କରିବା ପାଇଁ କାହାକୁ ଅଭିଶାପ ଦଉନଥିଲେ। ଦୁର୍ବାସା ହୃଦୟରେ ବହୁତ ସରଳ ଥିଲେ, ଭଗବାନଙ୍କ ପାଖରେ ଏକ କ୍ଷୁଦ୍ର ଶିଶୁ ଥିଲେ ଏବଂ ତାଙ୍କର ନିଜର ନିମ୍ନ ପ୍ରକୃତି ରୂପାନ୍ତର ଯେହେତୁ ହେଇନଥିଲା, ନିମ୍ନ ପ୍ରକୃତିର ଅଧୀନରେ ସିଏ କିଛି ମାତ୍ରାରେ ବି ଥିଲେ, ତ ବେଳେ ବେଳେ ତାଙ୍କର କ୍ରୋଧଟି ବାହାରେ ପ୍ରକାଶ ପାଇଯାଏ। କିନ୍ତୁ ହୃଦୟରେ ଯେହେତୁ ସେ ନିର୍ମଳ ଥିଲେ, କୌଣସି ବ୍ୟକ୍ତିଙ୍କ ପ୍ରତି ସେମିତି କୌଣସି ଶତ୍ରୁତା ଆଚରଣ କରିବା ପାଇଁ ଗୋଟେ ଇଣ୍ଟେନ୍ସନାଲି ଜାଣି ଶୁଣିକି ପ୍ଲାନ୍ କରିକି ଗୋଟେ ରଙ୍ଗ ଇଣ୍ଟେନସନରେ ସେ କାହାକୁ ଅଭିଶାପ ଦଉନଥିଲେ। କେବଳ ନିଜର ପ୍ରକୃତି ଯେହେତୁ ତାଙ୍କର କଣ୍ଟ୍ରୋଲ ନଥିଲା, ତ ସେ ଅନକଣ୍ଟ୍ରୋଲ ଅବସ୍ଥାରେ ତାଙ୍କ ପାଟିରୁ ବାହାରି ଯାଉଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଦୁର୍ବାସା ସାଙ୍ଗେ ସାଙ୍ଗେ ରିଏଲାଇଜ ବି କରୁଥିଲେ କ୍ରୋଧ ଶାନ୍ତ ହେଲା ପରେ ପରେ, ଏବଂ ସେଇ ବ୍ୟକ୍ତି ଯାହା କ୍ଷେତ୍ରରେ ସେ ଅଭିଶାପଟିକୁ ପ୍ରୟୋଗ କରିଥିଲେ, ସେ ତାଙ୍କ ପାଇଁ ମଧ୍ୟ ଉତ୍ତମ ଭାବନାର ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ତ ପୂଜ୍ୟ ମନୋଜ ଦାସ କହୁଛନ୍ତି, ଦୁର୍ବାସାଙ୍କ ଠାରୁ ଅଭିଶାପ ପାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନକୁ ଆପଣ ଅନୁଧ୍ୟାନ କରନ୍ତୁ, ନିଶ୍ଚିତ ଭାବରେ ସେ ବ୍ୟକ୍ତିଙ୍କର ସାମୂହିକ କ୍ଷତି ହେଇଛି ନିଶ୍ଚିନ୍ତ, କିନ୍ତୁ ଲଙ୍ଗ ରନରେ ଏକ ଲମ୍ବା ଅନୁଭବ ଯଦି ଆପଣ ନେବା ପାଇଁ ଚେଷ୍ଟା କରିବେ, ସେ ବ୍ୟକ୍ତିର ନିଶ୍ଚିତ ଭାବରେ ମଙ୍ଗଳ ହେଇଛି। ତାଙ୍କର ଯେତିକି ଅଗ୍ରଗତି ସିଏ ଅଭିଶାପ ନ ପାଇଥିଲେ କରିଥାନ୍ତେ, ବରଂ ଅଭିଶାପର ପ୍ରଭାବରେ ସେ ବହୁତ ଆଗକୁ ଚେତନା ସ୍ତରରେ ଆଗକୁ ଯାଇଛନ୍ତି। ଏକଥାଟି ଆପଣ ଦୁର୍ବାସାଙ୍କ ଠାରୁ ଅଭିଶପ୍ତ ହେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯଦି ବ୍ୟକ୍ତିଙ୍କର ଜୀବନୀକୁ ଆପଣ ଅନୁଧ୍ୟାନ କରିବେ, ଗବେଷଣା କରିବେ, ଏ କଥାରେ ଜାଣିପାରିବେ। ସେଇ କଥାଟି ଆମେ ଗତକାଲି ବି ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଆମର ରଙ୍ଗ ଇଣ୍ଟେନସନ ଯଦି ଥିବ, ରଙ୍ଗ ଇଣ୍ଟେନସନରେ କହୁଥିବା ପ୍ରତ୍ୟେକ ବାକ୍ୟର ରଙ୍ଗ ଇଫେକ୍ଟ ରହିବ, ରାଇଟ ଇଣ୍ଟେନସନରେ କହୁଥିବା ପ୍ରତ୍ୟେକ ବାକ୍ୟର ସାମୂହିକ କିଛି କ୍ଷତି ହେଇପାରେ, କିନ୍ତୁ ଲଙ୍ଗ ରନରେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ରହିବ, ବିଶେଷ କିଛି କ୍ଷତି ହବ ନାହିଁ। ସେଥିପାଇଁ ମା ଏଠି କହୁଛନ୍ତି ଯେ ଜିହ୍ୱା ଚାଳନା କରିବା ପୂର୍ବରୁ ଆମକୁ ଦେଖିବାକୁ ପଡିବ ଯେ ମୋର ଚେତନାର ଅବସ୍ଥା କୋଉଠି ଅଛି, ମୋର ମନୋଭାବ କେମିତି ଅଛି। ଯଦି ମୁଁ କ୍ରୋଧୀ ଅବସ୍ଥାରେ ଅଛି, ଯଦି ମୁଁ ହିଂସ୍ର ଅବସ୍ଥାରେ ଅଛି, ଉତ୍ତେଜିତ ଗରମ ମିଜାଜ ଅବସ୍ଥାରେ ଅଛି, ତ ସେଇ ଯୋଉ ଯାହାକୁ ମା କହୁଛନ୍ତି ଯେ ମୋର ଭାବ ଆବେଗ ମୋ କଣ୍ଟ୍ରୋଲରେ ନାହିଁ, ମୁଁ ଉତ୍ତେଜିତ ଅବସ୍ଥାରେ ଅଛି, ତ ସେ ସମୟରେ ବାକ୍ ସଂଯମ ସର୍ବାଧିକ ଆମକୁ ରଖିବାକୁ ପଡିବ। ସେ ସମୟରେ କେବେ ବି ମୁଁ ଯେମିତି ମୋର ଜିହ୍ୱାକୁ ଚାଳିତ ନ କରେ। ଯଦି ମୋର ଭଲ ମନୋଭାବ ଅଛି, ସେତେବେଳେ ମୁଁ ଯଦି କାହାକୁ ଶ୍ରଦ୍ଧା ଏବଂ ସଦିଚ୍ଛାର ସହିତ କିଛି ଗୋଟେ ସୁନ୍ଦର ଆଡଭାଇସ ଦେଇପାରେ, ସଜେଷ୍ଟ କରିପାରେ, ତାର ହୁଏତ ସୁପ୍ରଭାବ ରହିପାରେ। ଏପରିକି ସେ କ୍ଷେତ୍ରରେ ବି ଆମକୁ ବାକ୍ ସଂଯମ ପ୍ରୟୋଗ କରିବାକୁ ପଡିବ। ଭଲ ମନୋଭାବରେ ନୁହଁ ଯେ ମୁଁ ଘଣ୍ଟା ଘଣ୍ଟା ଜଣକୁ ଗପି ଚାଲିଥିବି, ତାଙ୍କୁ କେବଳ ଭାଷଣ ଦେଇ ଚାଲିଥିବି, ଆଡଭାଇସ ଦେଇ ଚାଲିଥିବି, ସେଇଟା ବି ନୁହଁ।
ଭଲ ମନୋଭାବରେ କମ ଶବ୍ଦ ବ୍ୟବହାର କରି ଆମେ କିଛି ସଜେଷ୍ଟ କରିପାରିବା, ଆଡଭାଇସ ଦେଇପାରିବା, ଜଣକୁ ଭଲ ବାଟରେ ଯିବା ପାଇଁ ଆମେ ପ୍ରେରଣା ଦେଇପାରିବା। It is okay. କିନ୍ତୁ କ୍ରୋଧ ଅବସ୍ଥାରେ ହଉ କି ଭଲ ଅବସ୍ଥାରେ ହଉ, ପ୍ରତ୍ୟେକ ସମୟରେ ବାକ୍ ସଂଯମର ଏକ ନିତ୍ୟାନ୍ତ ଅପରିହାର୍ଯ୍ୟ ଆବଶ୍ୟକତା ରହିଛି। ଆମେ ଏ କଥାଟିକୁ ଅନୁଭବ କରିପାରୁଥିବା। ମୁଁ ମୋ ତରଫରୁ ଆଜିର ବିଷୟବସ୍ତୁର ଆଲୋଚନାକୁ ମୁଁ ଏଇଠି ରଖୁଛି। ଅପା ଭାଇମାନଙ୍କ ତରଫରୁ ଯଦି କିଛି ଜିଜ୍ଞାସା ଥାଏ, ତାକୁ ଆଧାର କରି ଆମେ ଆଗକୁ ଆଲୋଚନାଟିକୁ ନବା। ସମସ୍ତଙ୍କୁ ମୁଁ ପ୍ରଶ୍ନ ପାଇଁ ଅନୁରୋଧ କରୁଛି।
ବନ୍ଦେ ମାତରମ ଭାଇ। ଆପଣ କହିଲେ ଋଷିମାନେ ସେତେବେଳେ ସମୟରେ ବହୁତ ଆଧ୍ୟାତ୍ମିକତାର ଉପରକୁ ଉଠି ଯାଉଥିଲେ, କିନ୍ତୁ ନିମ୍ନ ପ୍ରକୃତି ଉପରେ ନିୟନ୍ତ୍ରଣ ନଥିଲା। ଭାଇ, ଆମେ ସାଇଣ୍ଟିଫିକାଲି ଦେଖୁଛନ୍ତି, ଯେତେବେଳେ ଆଲୋକର ଉପସ୍ଥିତି ଅନ୍ଧକାରକୁ ଆପେ ଆପେ ଦୂରେଇ ଦିଏ। ଯେତେବେଳେ ଆଲୋକ ଆସିଯିବ, ଅନ୍ଧାର ଉପରେ ଫୋକସ ନ କରିକି ତାକୁ ତଡ଼ିବାର କିଛି ଆବଶ୍ୟକତା ନାହିଁ, ସେ ଆପେ ଆପେ ସେଠୁ ଓମିଟ ହେଇଯିବ। ଯୋଉ ରେଟରେ ଆଲୋକ ନିକଟବର୍ତ୍ତୀ ହବ, ସେଇ ରେଟରେ ଅନ୍ଧାର ବି ଦୂରେଇ ଦୂରେଇ ଚାଲିଯିବ। ଠିକ ସେମିତି ଯୋଉ ଅନୁସାରେ ଆମର ଗ୍ରୋ ହବ, ସେଇ ଅନୁସାରେ ନିମ୍ନ ପ୍ରକୃତି ଗୁଡା ବି ଆପେ ଆପେ ଟ୍ରାନ୍ସଫର୍ମ ହେଇଯିବା କଥା ଭାଇ। ସେଇଟା ହୁଏନି କାହିଁକି ନା ତା ପାଇଁ ସେପାରେଟ ପ୍ରୟାସ କଣ ଆବଶ୍ୟକ? ଯେତେବେଳେ ମୁଁ ହାୟର ଫୋର୍ସକୁ ଡିସେଣ୍ଡ କରେଇବି, ହାୟର ଫୋର୍ସର ପ୍ରେଜେନ୍ସରେ ଲୋୟର ଫୋର୍ସ ରହିବ କେମିତି ଭାଇ?
ହଁ, ସେ କଥାଟି ଭାଇ ସୁନ୍ଦର ପ୍ରଶ୍ନଟି ଆକ୍ଚୁଆଲି। କିନ୍ତୁ ହାୟର ଫୋର୍ସ ଯୋଉ ଡିସେଣ୍ଡ କରୁଥିଲା, ସେ ହାୟର ଫୋର୍ସଟି ମାଇଣ୍ଡ, ଭାଇଟାଲ ଏବଂ ଫିଜିକାଲ ପ୍ଲେନକୁ ଡିସେଣ୍ଡ କରୁନଥିଲା ଆକ୍ଚୁଆଲି। ସେ କେବଳ ଅନ୍ତରାତ୍ମା ସ୍ତରରେ ହିଁ ରହୁଥିଲା। ଆପଣ ଦେଖିବେ, ଅନ୍ତରାତ୍ମାର ଯୋଉ ଭୂମିଟି ଅଛି, ସେଇ ଭୂମିରେ ମନ, ପ୍ରାଣ, ଶରୀରଙ୍କର କିଛି କଣ୍ଟାକ୍ଟ ନାହିଁ। ମନ, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ଭାବରେ ଅଲଗା ସ୍ପିୟରରେ, ଅଲଗା ବାତାବରଣରେ, ଅନ୍ତରାତ୍ମା ଅଲଗା ସ୍ତରର। ଆମେ ଯେମିତି, ଆପଣ ଯେମିତି କହୁଛନ୍ତି ଯେ ଯଦି ଘର ମଧ୍ୟକୁ ଯଦି ଗୋଟେ ଆଲୋକଟେ ପ୍ରବେଶ କଲା, ତ ଘରର କୋଣ ଅନୁକୋଣ ନିଶ୍ଚିତ ଭାବରେ ଅନ୍ଧକାର ଦୂର ହେଇଯିବ। କିନ୍ତୁ ସେ ଅନ୍ଧକାରଟି ଆପଣ ଆଲମିରା ଭିତରେ ପ୍ରବେଶ କରିବ ଆଲୋକ, ତ ଆଲମିରା ଅନ୍ଧକାର ତଥାପି ରହିଯିବ। ଆଲୋକ ସ୍ପିୟରରେ ଅବତରଣ କରେ, ଭୂମିକୁ ଅବତରଣ କରେ, ସେଇ ଭୂମିକୁ ଆଲୋକିତ। ତ ପୁରାତନ ଯୁଗର ଯୋଉ ଧାରାଟି ଥିଲା, ସିଏ ସେ ଆଲୋକକୁ କେବଳ ଆତ୍ମାର ସ୍ତରକୁ ହିଁ, ଆତ୍ମା ଭୂମିକୁ, ଅନ୍ତରାତ୍ମାର ଭୂମିକୁ ହିଁ ଡିସେଣ୍ଡ କରାଯାଉଥିଲା। ସେମାନେ ମନ ପ୍ରାଣ ଭୂମିକୁ ଡିସେଣ୍ଡ କରିବାର ତାଙ୍କର କ୍ଷମତା ନଥିଲା, ଉଦ୍ଦେଶ୍ୟ ବି ନଥିଲା ଏବଂ ସେ ସମୟ ବି ଆସିନଥିଲା। ଆପଣ ଦେଖିବେ, ମା ଏବଂ ପ୍ରଭୁଙ୍କର ସାହିତ୍ୟ ଅଧ୍ୟୟନ କଲେ ଆମେ ଏକ ସ୍ୱତନ୍ତ୍ର କଥାଟିଏ ପାଇବା। ମା କହୁଛନ୍ତି, ସତ୍ତାର ଗୋଟିଏ ଅଂଶ ବି ହେଇଯାଏ, ସେ ସିଦ୍ଧିକୁ ମୁଁ ପୂର୍ଣ୍ଣ ସିଦ୍ଧି କେବେ ନାହିଁ। ଯଦି ତୁମେ ଅବତରଣ କରୁଛ, ତାହେଲେ ସବୁ ଭୂମିକୁ, ସବୁ ସ୍ତର ସ୍ପର୍ଶ କର, ମୋର ଶରୀରକୁ।
ଭାଇ, କ୍ଲିୟର ସାଉଣ୍ଡ ଆସୁନି ଭାଇ, କ୍ଲିୟର ସାଉଣ୍ଡ ଆସୁନି।
ଭାଇ, ଭଏସ କଟିଲା। ମା କହିଲେ ସେଇଠୁ ଟିକେ କଟିଲା।
ଆଜ୍ଞା, ଠିକ ଅଛି। ଏବେ ଆସୁଛି ଭଏସ?
ହଁ ଭାଇ, ପୁରା କ୍ଲିୟର ଆସିଲା।
ଏବେ? ଆଜ୍ଞା।
ହଁ ଭାଇ, କ୍ଲିୟର।
ମା କହୁଛନ୍ତି, ମା ପ୍ରାର୍ଥନା କରୁଛନ୍ତି ପରମ ଚେତନାକୁ, ଯଦି ତୁମର ଆଲୋକର ଅବତରଣ ଘଟୁଛି, ଯେମିତି ମୋର ସତ୍ତାର କୌଣସି ଅଂଶ ବି ସେ ଆଲୋକରୁ ବଞ୍ଚିତ ନ ହଉ। ସେ ଆଲୋକଟି କେବଳ ଅନ୍ତରାତ୍ମା ସ୍ତରକୁ ଅବତରଣ ନ କରୁ, ଆଲୋକଟି ମନକୁ ବି ଅବତରଣ କରୁ, ପ୍ରାଣକୁ ବି ଅବତରଣ କରୁ ଏବଂ ସେ ଆଲୋକଟି ଶରୀରର ପ୍ରତ୍ୟେକ କୋଷ ପର୍ଯ୍ୟନ୍ତ ବି ଚାଲିଯାଉ। କିନ୍ତୁ ପାରମ୍ପରିକ ଯୋଗରେ ସେ କଥାଟି ନଥିଲା। ଆଲୋକଟିକୁ କେବଳ ସେଇ ଆତ୍ମାର ସ୍ତରକୁ ହିଁ ଅବତରଣ କରିବାର ସ୍କୋପ ଥିଲା। ଆମେ ଏ କଥାଟି ପୂର୍ବରୁ ଜଷ୍ଟ ଯେତେବେଳେ ପ୍ରାଣିକ ତପସ୍ୟା ଏବଂ ଶାରୀରିକ ତପସ୍ୟା ସମ୍ପର୍କରେ ଆଲୋଚନା କରୁଥିଲେ, ଆମେ ସେମାନଙ୍କର ମନୋଭାବ ବିଷୟରେ ବି ପଢୁଥିଲେ। ଆପଣଙ୍କ ଯେତେବେଳେ କିଛି ଦିନ ପୂର୍ବରୁ କୌଣସି ଏକ ସ୍ୱତନ୍ତ୍ର ଅକେଜନରେ ଆମେ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଦାଇ ଗୋଲ୍ଡେନ ଲାଇଟ୍ କବିତାଟି ଆମେ ପୂଜ୍ୟ ବିଜୟାନନ୍ଦ ଭାଇଙ୍କ ଠାରୁ ଶୁଣିବାର ସୁଯୋଗ ପାଇଥିଲେ। ଆପଣ ଦେଖିବେ, ପରମ ପ୍ରଭୁ ଦାଇ ଗୋଲ୍ଡେନ ଲାଇଟ୍ କବିତାରେ ବି କଣ କହୁଛନ୍ତି? ସେ ଯୋଉ ଗୋଲ୍ଡେନ ଲାଇଟ୍ ଡିସେଣ୍ଡ କରୁଛି, ସେ।
ସେ ଗୋଲ୍ଡେନ ଲାଇଟ୍ କେବଳ ଆମର ଆତ୍ମାରେ ଡିସେଣ୍ଡ କରୁନାହିଁ, ସେ ଆମର ମନକୁ ବି ଡିସେଣ୍ଡ କରୁଛି, ଆମର ପ୍ରାଣକୁ ବି ଡିସେଣ୍ଡ କରୁଛି, ଆମର ଶରୀରର ପ୍ରତ୍ୟେକ କୋଷ ମଧ୍ୟକୁ ବି ସେ ପ୍ରବେଶ କରିକି ସେ ଆଲୋକକୁ ରିଫ୍ଲେକ୍ଟ କରାଉଛି, ଯୋଉ ପ୍ରୋସେସଟି ପ୍ରକୃତରେ ପାରମ୍ପରିକ ଯୁଗରେ ନଥିଲା। ସେଥିପାଇଁ ଯେତେବେଳେ ସେ ରୂପାନ୍ତରକାରିଣୀ ଶକ୍ତିଟି ଅବତରଣ କରୁଥିଲା, ସେ କେବଳ ଆତ୍ମା ସ୍ତରରେ ହିଁ ଅବତରଣ କରୁଥିଲା, ଶରୀର ପର୍ଯ୍ୟନ୍ତ, ମନ ପ୍ରାଣ ପର୍ଯ୍ୟନ୍ତ ଯେହେତୁ ଅବତରଣ କରୁନଥିଲା, ତ ଆତ୍ମାର ଆଲୋକରେ ମନ ପ୍ରାଣ ଶରୀର ଆଲୋକିତ ହବାର କୌଣସି ପ୍ରକାର ସମ୍ଭାବନା ହିଁ ନଥିଲା। ଯୋଉ ଅବଚେତନ ନିଶ୍ଚେତନ ସ୍ତରରେ ଆମର ସମସ୍ତ ନିମ୍ନ ପ୍ରକୃତି ଲୁକାୟିତ ଅବସ୍ଥାରେ ରହିଯାଉଥିଲେ। କିନ୍ତୁ ମା ଏବଂ ପରମ ପ୍ରଭୁଙ୍କର ସ୍ୱତନ୍ତ୍ର ପ୍ରୟାସ ହଉଛି ଯେ ଆମର ସିଦ୍ଧିକୁ ପୂର୍ଣ୍ଣ କରିବା, ପରିପୂର୍ଣ୍ଣ କରିବା। ଏଇ ଜାଗାରେ କେବଳ ଆତ୍ମା ଆଲୋକିତ ହବ ନାହିଁ, ମନ ପ୍ରାଣ ଶରୀର, ଏପରିକି ଶରୀରର ପ୍ରତ୍ୟେକ କୋଷ ପର୍ଯ୍ୟନ୍ତ ବି ସେ ଆଲୋକ, ରୂପାନ୍ତରକାରିଣୀ ଆଲୋକଟି ପ୍ରବେଶ କରିବ, ଭଗବତ ଦିବ୍ୟତାରେ ତାଙ୍କୁ ବି ରୂପାନ୍ତର କରିବ। ଏଇ ପ୍ରୋସେସରେ ଆମେ ଅଛୁ। ମା ଏ ପ୍ରୋସେସକୁ ଆହୁରି ପ୍ରାକ୍ଟିକାଲ ସ୍ତରକୁ ନଉଛନ୍ତି କଥାଟିକୁ। କଣ ସେ ପ୍ରାକ୍ଟିକାଲ ସ୍ତରକୁ ନଉଛନ୍ତି? ମା ସ୍ୱତନ୍ତ୍ର ଭାବରେ ଯୋଗକୁ ଏଜୁକେସନ ପର୍ଯ୍ୟନ୍ତ ନେଇ ଆସିଲେ। ମା ଫିଜିକାଲ ଏଜୁକେସନ ଆମକୁ ଶିଖେଇଲେ, ଭାଇଟାଲ ଏଜୁକେସନ, ମେଣ୍ଟାଲ ଏଜୁକେସନ, ଆମ ମନ ପ୍ରାଣ ଶରୀରକୁ ବି ଏଜୁକେଟେଡ କରେଇଲେ। ପୁଣି ସ୍ୱତନ୍ତ୍ର ଭାବରେ ମନ ପ୍ରାଣ ଶରୀର ଅନ୍ତରାତ୍ମାର ଡିସିପ୍ଲିନ ବା ଅନୁଶୀଳନ ବି ଆମକୁ ଶିଖେଇଲେ। ପୁଣି ମନ ପ୍ରାଣ ଶରୀର ଏବଂ ଅନ୍ତରାତ୍ମାର ତପସ୍ୟା ସମ୍ପର୍କରେ ବି ମା କହିକି ତାକୁ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତର ସ୍ତରକୁ ନବା ପାଇଁ ତ ଅଦ୍ଭୁତ ପ୍ରାକ୍ଟିକାଲ ପ୍ରୋସେସ ଭିତରେ ଆମକୁ ନେଇକି ଯାଉଛନ୍ତି, ବା ଯାହାକୁ କୁହାଯାଏ ସମ୍ପୂର୍ଣ୍ଣ ପ୍ୟୁରିଫାଏ ୟୁନିଫାଏ ଆମକୁ କରେଇକି ଏକ ଟ୍ରାନ୍ସଫର୍ମ କଣ୍ଡିସନକୁ ମା ନଉଛନ୍ତି। ଏତେ ଏଭଳିଆ ଅଦ୍ଭୁତ ଶିକ୍ଷା ଏବଂ ଅଦ୍ଭୁତ ଶିକ୍ଷା ଉପରେ ପର୍ଯ୍ୟବେସିତ ଏକ ସ୍ୱତନ୍ତ୍ର ଉଚ୍ଚତମ ସ୍ତରର ଯୋଗର ସମୟ କେବେ ଆସିନଥିଲା। ଏବଂ ସେଭଳିଆ ଭାଗ୍ୟ ସେ ଦୁର୍ବାସା, ବଶିଷ୍ଠ, ବିଶ୍ୱାମିତ୍ର ଏମାନଙ୍କର ବି ନଥିଲା, ଯୋଉ ଭାଗ୍ୟ ଆମ ମାନଙ୍କର ଅଛି। ଆମମାନଙ୍କ ପ୍ରକୃତିରେ ଆମର ଚରମ ପରମ ଭାଗ୍ୟ ଆମକୁ ମିଳିଛି ଯେ ରୂପାନ୍ତର ଯୋଗର ପଥିକ ହବା ପାଇଁ ସୁଯୋଗ ଆମକୁ ମିଳିଛି। ମା ବିଶେଷ କୃପା କରି ବିଶେଷ କରୁଣା ଆମକୁ ଗ୍ରାଣ୍ଟ କରିଛନ୍ତି। ଆମେ ପ୍ରକୃତି ସେଥିପାଇଁ କୃତଜ୍ଞ ହବା। ଦୁର୍ବାସା ସୁଯୋଗ ପାଇନଥିଲେ, କିନ୍ତୁ ଆମେ ପାଇଛୁ। ଦୁର୍ବାସା ସେ ସୁଯୋଗ ପାଇନଥିଲେ ତ ତାଙ୍କର ହେଲା ନାହିଁ, କିନ୍ତୁ ଆମ ମାନଙ୍କର ଅସୁବିଧା ହବ ଆମେ ସୁଯୋଗ ପାଇକି ଯଦି ନିମ୍ନ ପ୍ରକୃତିକୁ ରୂପାନ୍ତର କରିବାର ଏକ ନିଷ୍ଠାପର ପ୍ରୟାସ ନ କଲୁ, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନଟି ସମ୍ପୂର୍ଣ୍ଣ ବ୍ୟର୍ଥ ହେଇଯିବ।
ଭାଇ ବନ୍ଦେ ମାତରମ୍। ଏ ପ୍ରଶ୍ନଟି ହେଉଛି, ଯଦି ପୁରାତନ କାଳରେ ବା ଯୋଉ ସମୟରେ ଆମେ କହୁଛେ ଯେ ଆଧ୍ୟାତ୍ମିକ ଗୁରୁମାନେ ବା ମୁନି ଋଷି ମାନେ ସେମାନେ ଶରୀର ରୂପାନ୍ତର ବା ମନ ବା ପ୍ରାଣର ରୂପାନ୍ତର ଉପରେ ସେମାନେ ଶରୀର ରୂପାନ୍ତର ହଉନଥିଲା ବା ସେମାନେ, କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଯୋଉ ଯୋଗ ଆସିଛି ସେ ପୁରାତନ କାଳରୁ ହିଁ ଆସିଛି। ଦିନଚର୍ଯ୍ୟା ବା ଶରୀରଚର୍ଯ୍ୟା ଯାହା ଆମେ ଜ୍ଞାନ ପାଉଛୁ, ଆଉ ଅତି ପୁରାତନ କାଳରୁ ଏ ଯୋଗ ତ ଥିଲା। ସେତେବେଳେ ଶରୀର ରୂପାନ୍ତର ଉପରେ ସେମାନେ କଣ କନସେନ୍ଟ୍ରେଟ କରୁନଥିଲେ? ତାହେଲେ ଯଦି ନ କରୁଥିଲେ ତାହେଲେ ଇଏ ଶିକ୍ଷା ପଦ୍ଧତି ତ ବହୁତ ପୁରାତନ କାଳରୁ ଥିଲା, ତାର ସେ ସମୟରେ ଆବଶ୍ୟକତା କଣ ଥିଲା?
ହଁ, ବହୁତ ସୁନ୍ଦର ପ୍ରଶ୍ନ ଭାଇ। ଆପଣଙ୍କର ଏଇ ପ୍ରଶ୍ନ ପାଇଁ ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଇ କଥାଟି ପୂଜ୍ୟ ଏମପି ପଣ୍ଡିତ ବି ସୁନ୍ଦର ଭାବରେ ଡିସ୍କସନ କରିଛନ୍ତି। ଯେତେବେଳେ ତାଙ୍କୁ ଏକ ପ୍ରଶ୍ନ ପଚରା ଯାଇଥିଲା ଯେ ଅନେକ କ୍ଷେତ୍ରରେ ଆପଣ ଦେଖିବେ ଏଇ ରୂପାନ୍ତର ଯୋଗରେ ଅନେକ ଟ୍ରାଡିସନାଲ ପ୍ରୋସେସକୁ ବି ଆମେ ଫଲୋ କରୁଛୁ, ଅନେକ traditional process, for example physical culture, ନାମ ଜପ, ମନ୍ତ୍ର ଉଚ୍ଚାରଣ, ଏ ସବୁ ବି ନିଶ୍ଚିତ ଭାବରେ ସେ ଟ୍ରାଡିସନାଲ ସମୟରୁ ବି ଥିଲା। ଯୋଉ ଶୀଘ୍ର ଶଯ୍ୟା ତ୍ୟାଗ କରିବା ବ୍ରହ୍ମ ମୁହୂର୍ତ୍ତରେ ଏବଂ ସେଇ ସମୟରେ ଧ୍ୟାନ କରିବା ଇଟସେଲ୍ଫ is a traditional process. ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା, ନିତ୍ୟକର୍ମ ସାରିବା, ଡିସିପ୍ଲିନ ଲାଇଫ, ଇଏ ସବୁ ଯାକ ୟୋଗିକ ଡିସିପ୍ଲିନ ସେଇ ଟ୍ରାଡିସନାଲ ପ୍ରାକ୍ଟିସେସ୍ ଭିତରୁ ହିଁ ଅଣାଯାଇଛି। ଅନେକ କ୍ଷେତ୍ରରେ ରାଜଯୋଗର ପ୍ରୋସେସକୁ ଆମେ ଅନୁଧ୍ୟାନ କଲେ ଦେଖିବା, ଇଣ୍ଟିଗ୍ରାଲ ଏଜୁକେସନ ବା ଇଣ୍ଟିଗ୍ରାଲ ଯୋଗର ପ୍ରୋସେସ ଭିତରେ ଇନକ୍ଲୁଡ କରାଯାଇଛି, ହଠ ଯୋଗର ପ୍ରୋସେସକୁ ଇନକ୍ଲୁଡ କରାଯାଇଛି। ନିଶ୍ଚିତ ଭାବରେ ନାମ ଜପ, ମନ୍ତ୍ର ଜପ ଏ ସବୁର ଅନେକ କିଛି ମାନେ ସବୁ ଇନକ୍ଲୁଡ କରାଯାଇଛି ନିଶ୍ଚିତ ଭାବରେ। ତ ଆମେ ଏ ଯୋଗକୁ ଏକ ନୂତନ ଯୋଗ ବୋଲି କେମିତି କହିବା? ସବୁ ଯାକ ପ୍ରାକ୍ଟିସେସ୍ ତ ଅଲମୋଷ୍ଟ ସେଇ ପାରମ୍ପରିକ ଯୋଗରୁ ହିଁ ଆସିଛି। ଆମେ ନୂତନ ଯୋଗ ବୋଲି କେମିତି କହିବା? ଏବଂ ଏ ନୂତନ ଯୋଗରେ ସେ ପୁରାତନ ଉପାୟକୁ ଗ୍ରହଣ କରିବାର କଣଟା ପ୍ରକୃତରେ ଜଷ୍ଟିଫିକେସନ ଅଛି ବା କଣ ବାସ୍ତବତା ଅଛି, ଆମେ କାହିଁ ଗ୍ରହଣ କରିବା? ତ ପୂଜ୍ୟ ଏମପି ପଣ୍ଡିତ ଗୋଟେ ବଢିଆ କଥାଟିଏ କହିଛନ୍ତି ଯେ ଅନେକ ପ୍ରୋସେସ ଟ୍ରାଡିସନାଲ ଯୋଗର ଅଛି, ଯୋଉ ଟ୍ରାଡିସନାଲ ପ୍ରୋସେସ କି ଆମର ପୂର୍ଣ୍ଣ ଯୋଗର ପଥରେ ବାଧକ। ଆମେ ସେ ମଧ୍ୟରେ ଯୋଉ କୃଚ୍ଛ୍ର ସାଧନ କଥା ଆମେ ଆଲୋଚନା ପୂର୍ବରୁ କରିଥିଲେ, ଯୋଉଗୁଡ଼ିକ ପୂର୍ଣ୍ଣ ଯୋଗର ପଥରେ ପ୍ରକୃତରେ ବାଧକ, ତ ସେ ସବୁ ଗୁଡ଼ିକ ପ୍ରାକ୍ଟିସ କରିବା ପାଇଁ ଏଠି କୁହାଯାଉ ନାହିଁ। ଅନେକ ଟ୍ରାଡିସନାଲ ପ୍ରୋସେସରେ ଅଭ୍ୟାସ ସବୁ ଅଛି, ଉପାୟ ଗୁଡ଼ିକ ଅଛି, ଯୋଉ ପ୍ରୋସେସ ଗୁଡ଼ିକ ଆମର ପୂର୍ଣ୍ଣ ଯୋଗରେ ବି ସହାୟକ। ତ ସେମାନଙ୍କ ମଧ୍ୟରୁ ଅନେକ କଥା ମା ନିଜେ ହିଁ ଆଲୋଚନା କରିଛନ୍ତି। ଆଲୋଚନା ଭିତରେ ସ୍ୱାମୀ ବିବେକାନନ୍ଦଙ୍କର ଉଦାହରଣ, ରାମକୃଷ୍ଣ ପରମହଂସଙ୍କର ଉଦାହରଣ ଦିଆଯାଇଛି। ଅନେକ ଟ୍ରାଡିସନାଲ ପ୍ରୋସେସକୁ ପ୍ରେସକ୍ରାଇବ ମା ଏବଂ ପରମ ପ୍ରଭୁ ବି ନିଜେ କରିଛନ୍ତି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମକୁ ଏଠି ଅନୁଧ୍ୟାନ କରିବାକୁ ପଡିବ, ବୁଝିବାକୁ ପଡିବ। ଟ୍ରାଡିସନାଲ ପ୍ରୋସେସରେ ଯୋଉ ସେମାନେ ଅଭ୍ୟାସ କରୁଥିଲେ, ତାଙ୍କର ଏକ ସ୍ୱତନ୍ତ୍ର ଲକ୍ଷ୍ୟ ଥିଲା। ଗୋଟେ ସ୍ୱତନ୍ତ୍ର ଲକ୍ଷ୍ୟକୁ ସିଦ୍ଧ କରିବା ପାଇଁ ସେମାନେ ଏଇ ଉପାୟ ଗୁଡ଼ିକର ସହାୟତା ନେଉଥିଲେ। କିନ୍ତୁ ଏମପି ପଣ୍ଡିତଜୀ କହୁଛନ୍ତି, ଆମେମାନେ ସେ ଉପାୟ ଗୁଡ଼ିକର ସହାୟତା ନବା ନିଶ୍ଚିନ୍ତ, ସେମାନଙ୍କର ହେଲ୍ପ ନବା ନିଶ୍ଚିନ୍ତ, କିନ୍ତୁ ଆମର ଉଦ୍ଦେଶ୍ୟ ସେଇ ଟ୍ରାଡିସନାଲ ଯୋଗର ଉଦ୍ଦେଶ୍ୟ ସହିତ କିଛି ବି ସମ୍ପର୍କ ନାହିଁ। ଆମର ଲକ୍ଷ୍ୟ ହଉଛି ଭିନ୍ନ। ଆମେ ଫିଜିକାଲ କଲଚର କରୁଛୁ ନିଶ୍ଚିନ୍ତ, କିନ୍ତୁ ଫିଜିକାଲ କନସିୟସନେସ ରୁ ମୁକ୍ତ ହେବା ପାଇଁ ନୁହେଁ, ଫିଜିକାଲ ବଡିକୁ ସମ୍ପୂର୍ଣ୍ଣ ଅନାହାରରେ ନେଇକି ନେଗ୍ଲେକ୍ଟ କରିଦେବା ନୁହେଁ, ବରଂ ଫିଜିକାଲ ବଡିକୁ ଭଗବତ ଆଲୋକ ରୂପାନ୍ତରକାରିଣୀ ଶକ୍ତି ପ୍ରତି ନିଜକୁ ଉନ୍ମୁକ୍ତ ରଖିବା ପାଇଁ, ପ୍ରସ୍ତୁତି ପାଇଁ ଆମେ ସେ କାର୍ଯ୍ୟଟି କରୁଛୁ। ଲକ୍ଷ୍ୟ ସେଇଆ, ଲକ୍ଷ୍ୟ ଭିନ୍ନ, ଉପାୟ ସେଇଆ। ଯେମିତି ଜଣେ ଆଥଲିଟ୍ ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇବା ପାଇଁ ସେ ଦୌଡ଼ିବାର ପ୍ରାକ୍ଟିସ କରୁଛି, ଆଉ ପୂଜ୍ୟ ପ୍ରଣବ ଦା ଆଶ୍ରମର ଜିମ୍ନେଜିୟମରେ ଫିଜିକାଲ କଲଚର କରୁଛନ୍ତି। ସେମ୍ ପ୍ରୋସେସ, ସେଇ ଫିଜିକାଲ କଲଚର ଏକା ଟାଇପର ଜିମ୍ନେଜିୟମରେ ଯୋଉ ପ୍ରାକ୍ଟିସେସ୍ ହଉଛି, କିନ୍ତୁ ପ୍ରଣବ ଦାଙ୍କର ଯାହା ଉଦ୍ଦେଶ୍ୟ, ଉସେନ ବୋଲ୍ଟର କଣ ସେଇ ଉଦ୍ଦେଶ୍ୟ କି? ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଉଦ୍ଦେଶ୍ୟକୁ ନେଇକି ହିଁ ସେମ୍ କାର୍ଯ୍ୟରେ ଇଫେକ୍ଟ ପଡିବ। ତ ଟ୍ରାଡିସନାଲ ପ୍ରୋସେସରେ ସେମାନେ ଗୋଟେ ଉଦ୍ଦେଶ୍ୟ ନେଇକି ସେ କାର୍ଯ୍ୟ ଗୁଡ଼ିକ କରୁଥିଲେ, କିନ୍ତୁ ଆମର ଉଦ୍ଦେଶ୍ୟ ହଉଛି ସମ୍ପୂର୍ଣ୍ଣ ଭାବରେ ଚେତନାର ରୂପାନ୍ତର, ଜଡ଼ ଭୌତିକ ଜଗତର ରୂପାନ୍ତର। ସେଇ ଲକ୍ଷ୍ୟକୁ ନେଇକି ଆମେ ସେ ଟ୍ରାଡିସନାଲ ପ୍ରାକ୍ଟିସ ଗୁଡ଼ିକୁ କରିପାରୁ ନିଶ୍ଚିତ ଭାବରେ, କିନ୍ତୁ ତାର ଇଫେକ୍ଟ ନିଶ୍ଚିତ ଭାବରେ ଭିନ୍ନ ହବ। ନାମ ଜପ ସେମାନେ ବି କରୁଥିଲେ, ଆମେ ବି କରୁଛୁ, କିନ୍ତୁ ସେମାନଙ୍କର ନାମ ଜପ କରିବାର ଉଦ୍ଦେଶ୍ୟ ଭିନ୍ନ ଥିଲା, ଆମ ନାମ ଜପ କରିବାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ସେଥିପାଇଁ ଉପାୟ ସମାନ ହେଇପାରେ, ଉଦ୍ଦେଶ୍ୟର ଭିନ୍ନତା ଥିବାରୁ ରେଜଲ୍ଟ ବି ନିଶ୍ଚିତ ଭାବରେ ଭିନ୍ନ ହିଁ ମିଳିବ।
ଏଇଠି ରଖିବା ଡିସ୍କସନକୁ। ଆଉ ଯଦି କାହାର କିଛି ପ୍ରଶ୍ନ ନାହିଁ, ତାହେଲେ ମୁଁ ଅନୁରୋଧ କରୁଛି ଅପାଙ୍କୁ, ଆଜିର ଆଲୋଚନାଟିକୁ ଆମେ ମାତୃଚରଣରେ ସମର୍ପଣ କରିବା।